କର୍ଫ୍ଯୁ। ସମସ୍ତ 6ଟି ଥାନା ଅଞ୍ଚଳରୁ ହଟିଲା କର୍ଫ୍ଯୁ। ଶନିବାର ଟାଉନ ଥାନା ଏବଂ ଧନୁପାଲି ଥାନା ଅଞ୍ଚଳରୁ 144 ଧାରା ହଟିଛି। ତେବେ ବିନା ଅନୁମତିରେ ସଭା ସମିତି କରିବା ଉପରେ କଟକଣା ବଳବତ୍ତର ଅଛି। ପୂର୍ବରୁ 4ଟି ଥାନା ଅଞ୍ଚଳକୁ କର୍ଫ୍ୟୁକୁ ହଟାଇ ଦିଆଯାଇଥିଲା। ଅଇଁଠାପାଲି, କ୍ଷେତରାଜପୁର, ବରେଇପାଲି ଏବଂ ସଦର ଥାନା ଅଞ୍ଚଳରୁ କର୍ଫ୍ଯୁ ହଟାଯାଇଥିଲା। ତେବେ ହିଂସା ପରେ ପ୍ରଶାସନ କର୍ଫ୍ଯୁ ଲାଗୁ କରିଥିଲା। ତେବେ ଘୃଣା ବିଦ୍ୱେଷ ସୃଷ୍ଟିକାରୀ ମେସେଜ ସେୟାର ନ କରିବାକୁ ଏସ୍ପି କହିଛନ୍ତି। ପୁଣି ହିଂସା ଘଟାଇବାକୁ ଚେଷ୍ଟା କଲେ ୱାରେଣ୍ଟ ଇସ୍ୟୁ ହେବ ବୋଲି ଚେତାବନୀ ଦେଇଛନ୍ତି। ସମ୍ବଲପୁରରେ ଘଟିଥିବା ପ୍ରଥମ ଘଟଣାରେ 46 ଜଣ ଗିରଫ ହୋଇଛନ୍ତି। ଦ୍ୱିତୀୟ ଘଟଣାରେ 56 ଜଣ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମ୍ବଲପୁରବାସୀଙ୍କ ପାଇଁ ଖୁସି ଖବର, ଯେହେତୁ ବହୁ ଦିନ ଗ୍ୟାପ୍ ପରେ ପୁରା ସମ୍ବଲପୁରରୁ କର୍ଫ୍ଯୁ ହଟିଛି ଏବଂ ସମସ୍ତ 6ଟି ଥାନା ଅଞ୍ଚଳରୁ କର୍ଫ୍ୟୁକୁ ହଟାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ଫୋନ ଲାଇନରେ। ତ୍ରିବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପୁରା ସମ୍ବଲପୁରରୁ କର୍ଫ୍ଯୁ ହଟାଯାଇଛି, କେମିତି କଣ ସେ ନେଇକି ବ୍ୟବସ୍ଥା ଏବଂ ନିର୍ଦ୍ଦିଷ୍ଟ ଭାବରେ କଣ କହିଛନ୍ତି ପୋଲିସ ପ୍ରଶାସନ?
ଦେଖନ୍ତୁ, ସିଆରପିସି 144 ଧାରା ପ୍ରଥମେ ଲାଗୁ କରାଯାଇଥିଲା ସମ୍ବଲପୁରରେ ଏବଂ ଏହାପରେ 14 ତାରିଖ ମଧ୍ୟରାତ୍ରିରୁ ସମ୍ବଲପୁର ସହରର 6ଟି ଥାନା ଅଞ୍ଚଳରେ କର୍ଫ୍ଯୁ ଲଗାଯାଇଥିଲା ଏବଂ କର୍ଫ୍ଯୁ ମୁଖ୍ୟତଃ ସହରାଞ୍ଚଳ ଭିତରେ ରହିଛି ଟାଉନ ଥାନା, ଧନୁପାଲି ଥାନା ଏବଂ ଅଇଁଠାପାଲି ଥାନା, କ୍ଷେତରାଜପୁର ଥାନା, ବରେଇପାଲି ଥାନା ଏବଂ ସଦର ଥାନା ଅଞ୍ଚଳରେ ଲଗାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପରିସ୍ଥିତି ଶାନ୍ତ ହେବାକୁ ବସିଲା, ପର୍ଯ୍ୟାୟକ୍ରମେ ପ୍ରଥମେ ବରେଇପାଲି ଥାନା ଏବଂ ସଦର ଥାନାରୁ କର୍ଫ୍ଯୁ ଉଠିଥିଲା। ଏହାପରେ ଅଇଁଠାପାଲି ଥାନା ଏବଂ କ୍ଷେତରାଜପୁର ଥାନାରୁ କର୍ଫ୍ଯୁ ଉଠିଥିଲା। ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟାରୁ ପୁଣି ଉଠିଯାଇଛି ଧନୁପାଲି ଏବଂ ଟାଉନ ଥାନା ଅଞ୍ଚଳରୁ କର୍ଫ୍ଯୁ ଏବଂ ସମଗ୍ର ସମ୍ବଲପୁର ଜିଲ୍ଲାର ଯୋଉ 144 ଧାରା ମଧ୍ୟ ପୂର୍ବରୁ ଉଠିଯାଇଛି। ତେଣୁ ଏବେ ପୁରା ସମ୍ବଲପୁରରେ କର୍ଫ୍ଯୁ ହଟିଯାଇଛି। ତେବେ ଯୋଉ ରହିଛି ପୂର୍ବରୁ ଯାହା ଯେମିତି ରହିଥିଲା, କୌଣସି ସଭା ସମିତି କିମ୍ବା କୌଣସି ପ୍ରକାର ପ୍ରତିନିଧି ମଣ୍ଡଳୀ କିମ୍ବା କୌଣସି ପ୍ରକାର ଯଦି ବୈଠକ କରିବାକୁ ହୁଏ, ତାହେଲେ ଜିଲ୍ଲା ପ୍ରଶାସନ ପୂର୍ବର ଅନୁମତି ଆବଶ୍ୟକ। ଏହା ଏବେ ମଧ୍ୟ ବଳବତ୍ତର ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କର୍ଫ୍ଯୁ ଉଠିଯାଇଛି। 14 ତାରିଖ ମଧ୍ୟରାତ୍ରରୁ କର୍ଫ୍ଯୁ ଲାଗିଥିଲା ଏବଂ ଏହାଦ୍ୱାରା ସହରର 6ଟି ଥାନା ଅଞ୍ଚଳରେ କର୍ଫ୍ଯୁ ବଳବତ୍ତର ରହିଥିଲା ଏବଂ ପର୍ଯ୍ୟାୟକ୍ରମେ ପରିସ୍ଥିତି ଦେଖି କର୍ଫ୍ୟୁରେ କିଛି କିଛି କୋହଳ କରାଯାଇଥିଲା। ପ୍ରଥମେ 2 2 ଘଣ୍ଟା 2 ବେଳ କୋହଳ କରାଯାଇଥିଲା। ପରବର୍ତ୍ତୀ ସମୟରେ ଦିନ ତମାମ କର୍ଫ୍ଯୁ କୋହଳ ରହିଥିଲା ଏବଂ ରାତ୍ରିକାଳୀନ କର୍ଫ୍ଯୁ ଜାରି ରହିଥିଲା। କିନ୍ତୁ ଗତକାଲି ରାତିଠାରୁ ସମ୍ପୂର୍ଣ୍ଣ ଭାବେ ସବୁ ଅଞ୍ଚଳରେ ଯୋଉ 6ଟି ଥାନା ଅଞ୍ଚଳରେ କର୍ଫ୍ଯୁ ଲାଗିଥିଲା, କର୍ଫ୍ଯୁ ଏବେ ହଟିଯାଇଛି ଏବଂ ଜୀବନଯାତ୍ରା ସ୍ୱାଭାବିକ ହେଇଛି।
ହେଲେ ତ୍ରିବିକ୍ରମ, ଏମିତି ଶାନ୍ତିର ସ୍ଥିତି କେମିତି ଲାଗି ରହିବ ସେ ନେଇକି ପ୍ରଶାସନ କିଛି ନିବେଦନ କରିଛି କି ଜନତାଙ୍କ ନିକଟରେ?
ହଁ, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବୈଠକ କରାଯାଇଥିଲା। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରତିନିଧି ମଣ୍ଡଳୀ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା। ସହରରେ ଶାନ୍ତି ସଦ୍ଭାବ ଫେରାଇ ଆଣିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନ ମଧ୍ୟ କରାଯାଇଥିଲା। କେଉଁଠି ନୁକ୍କଡ଼ ନାଟକ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କୁ ଏକାଠି ବସାଇ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମୀକ୍ଷା କରାଯାଇଥିଲା, ପରିସ୍ଥିତି ଶାନ୍ତ ହୋଇଥିବାରୁ ସ୍ଥାନୀୟ ଥାନା ଅଞ୍ଚଳରୁ ମଧ୍ୟ ରିପୋର୍ଟ ମଗାଯାଇଥିଲା। ଏହାର ଆଧାରରେ ହିଁ କର୍ଫ୍ଯୁ କୋହଳ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଥିଲା। ଗତକାଲି ରାତିରୁ କର୍ଫ୍ଯୁ ସମ୍ପୂର୍ଣ୍ଣ ଭାବେ ଉଠି ଯାଇଛି। ସମ୍ବଲପୁରରେ ଆଉ କର୍ଫ୍ଯୁ ନାହିଁ। ତେବେ ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବସବାସ କରିପାରିବେ, ସଦ୍ଭାବରେ ବସବାସ କରିପାରିବେ, ସେଇଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ମାନ ଆୟୋଜନ ଯେହେତୁ ପୂର୍ବରୁ କରାଯାଇଥିଲା, ଲୋକଙ୍କର ମଧ୍ୟ ସମର୍ଥନ ରହିଥିଲା ଯେ ସମ୍ବଲପୁର ଏକ ଶାନ୍ତିପ୍ରିୟ ସହର, ସମ୍ବଲପୁରରେ ସମସ୍ତେ ଶାନ୍ତିର ସହ ସହାବସ୍ଥାନ କରିବା ପାଇଁ ଚାହାନ୍ତି। ତେଣୁ ଆସ୍ତେ ଆସ୍ତେ କର୍ଫ୍ୟୁକୁ କୋହଳ କରାଯାଇଥିଲା ଏବଂ ଗତକାଲି ରାତିରୁ ସମ୍ପୂର୍ଣ୍ଣ ଭାବେ ସମ୍ବଲପୁର କର୍ଫ୍ଯୁ ହଟିଯାଇଛି। ମୁଖ୍ୟତଃ ଯେତେବେଳେ ଇଣ୍ଟରନେଟ ବନ୍ଦ ହେଇଯାଇଥିଲା, ସମ୍ବଲପୁର ସହରରେ ସମ୍ପୂର୍ଣ୍ଣ ଭାବେ ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଥିଲା ଏବଂ ରାତ୍ରିକାଳୀନ କର୍ଫ୍ଯୁ କୁ ବଢାଯାଇଥିଲା, କିନ୍ତୁ ଦିନ ବେଳର କର୍ଫ୍ଯୁ ଆସ୍ତେ ଆସ୍ତେ ହଟାଯାଇଥିଲା। ପରବର୍ତ୍ତୀ ସମୟରେ
ବିଲକୁଲ ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ଯେହେତୁ କର୍ଫ୍ୟୁକୁ ହଟାଯାଇଛି ସମସ୍ତ 6ଟି ଥାନା ଅଞ୍ଚଳରୁ ଏବଂ ଶନିବାର ଟାଉନ ଥାନା, ଧନୁପଲ୍ଲୀ ଥାନା ଅଞ୍ଚଳରୁ 144 ଧାରା ହଟିଛି, ତେବେ ବିନା ଅନୁମତିରେ ସଭା ସମିତି କରିବା ଉପରେ କିନ୍ତୁ କଟକଣା ବଳବତ୍ତର ଅଛି। ଏବଂ ଯେହେତୁ ପୂର୍ବରୁ ଗୋଟେ ଘଟଣା ଏମିତି ଘଟିଯାଇଛି, ପରବର୍ତ୍ତୀ ସମୟରେ ଯେମିତି ସେମିତି କୌଣସି ହିଂସା ଘଟାଇବାକୁ ଯଦି କିଏ ଚେଷ୍ଟା କରୁଛନ୍ତି, ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ସମ୍ବଲପୁରରେ ଯଦି କହିବା, ପୁରା ଘଟଣାରେ ପ୍ରଥମ ଘଟଣାରେ 46 ଜଣ ଗିରଫ ହୋଇଥିଲେ, ଦ୍ୱିତୀୟ ଘଟଣାରେ 56 ଜଣ ଗିରଫ ହୋଇଛନ୍ତି।